ପ୍ରଦୂଷଣ ଦେଉଛି ଦୁଃଖ। ପ୍ରଦୂଷଣ ପାଇଁ ଜୀବନ ଜୀବିକା ହେଉଛି ବ୍ୟାହତ। କାରଖାନାର କଳାଗୁଣ୍ଡ ଚାଷବାସ, ପାଣି ସବୁକୁ କରିଛି ବିଷାକ୍ତ। ଦେଖିବା ଶିଳ୍ପ ସମୃଦ୍ଧ ଜିଲ୍ଲା ଝାରସୁଗୁଡ଼ା କୋଲାବିରା ବ୍ଲକ କେଲେଣ୍ଡାମାଲ ପଞ୍ଚାୟତରୁ ଏହି ରିପୋର୍ଟ।
ଝାରସୁଗୁଡ଼ା କୋଲାବିରା ବ୍ଲକରେ ଶିଳ୍ପ ପ୍ରଦୂଷଣ। କେଲେଣ୍ଡାମାଲ ପଞ୍ଚାୟତରେ ଥିବା ସେଭେନ୍ ଷ୍ଟାର ସ୍ପଞ୍ଜ ଆଇରନ୍ କାରଖାନା ଯୋଗୁଁ ହେଉଛି ବ୍ୟାପକ ପ୍ରଦୂଷଣ। ପ୍ଲାଣ୍ଟରୁ କଳାଗୁଣ୍ଡ ଉଡ଼ି ଆଖପାଖ ଚାଷ ଜମିରେ ପଡୁଛି। ଫଳରେ ଧାନ ଚାଷଠାରୁ ଆରମ୍ଭ କରି ପରିବା ଚାଷ ପ୍ରଭାବିତ ହେଉଛି। କଳା ରଙ୍ଗର ଆସ୍ତରଣ ବସିଯାଉଥିବାରୁ ପରିବାଗୁଡ଼ିକୁ ନ ଧୋଇଲେ ବିକ୍ରି ମଧ୍ୟ କରିହେଉନି। ଗଛପତ୍ରରେ କଳା ଆସ୍ତରଣ ଜମାଟ ବାନ୍ଧୁଛି। ଜଳାଶୟଗୁଡ଼ିକର ପାଣି ମଧ୍ୟ କଳାଗୁଣ୍ଡ ଯୋଗୁଁ ପ୍ରଦୂଷିତ ହେଉଛି। କାରଖାନା କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ। ନା ଫସଲ କ୍ଷତିର ଭରଣା କରାଯାଉଛି, ନା ରୋକାଯାଉଛି ପ୍ରଦୂଷଣ।
ଆଇନର୍ ଯେନ୍ ସେଭେନ୍ ଷ୍ଟାର୍ ପାଖେ ଅଧା କିଲୋମିଟର ଦୂରେ ଇ ପ୍ଲାଣ୍ଟ ଅଛେ, ସେଥି ଡଷ୍ଟ ଆସିକିରି ଆଦେ ଉଡ଼େଇ ଦଉଛେ, ଡଷ୍ଟ ମାନେ ଉଡ଼ି ଯାଉଛେ, ଆମର କ୍ଷତି ହଉଛେ। ଆଉ ସେଥିର୍ କ୍ଷତିପୂରଣଟା ଆଦେ କେହି ଆଦେ ଦେବାର୍ ନି କି ଶୁଣବାର୍ ନି କହିଲେ ହେଲେ।
ଚାଷରେ ଟିକେ ଆମର ଅସୁବିଧା ପଡ଼ୁଛେ, ଚାଷରେ ଡଷ୍ଟ ପଡ଼ିଯାଉଛେ। ଚାଷଥି ଯେତ୍କି ଆମକେ ଆଦାୟ ହଉଛେ, ଯେତ୍କି ଆମର ଖର୍ଚ୍ଚ ହଉଛେ, ସେତ୍କି ଆମକେ ଆମଦାନୀ ନି ମିଲବାର୍। ଡଷ୍ଟ ପଡ଼ିଯାଉଛେ ବେଲେ ବିକ୍ରି ବଟା କଲା ବେଲକେ ଅସୁବିଧା ପଡ଼ୁଛେ। ଦେଖୁଛନ୍ ଆପଣଙ୍କର ସାମ୍ନାରେ, ଆମେ ପାଣିରେ ଧୋଉଛୁଁ, 17 ଥର ଧୋଉଛୁଁ, କେତେ ଆମର ଖର୍ଚ୍ଚା ବର୍ଚା ବି ବଢ଼ି ଯାଉଛେ।
କେବଳ ଏତିକି ନୁହେଁ, ସେଭେନ୍ ଷ୍ଟାର ସ୍ପଞ୍ଜ ଆଇରନ୍ କାରଖାନାକୁ ଆସୁଥିବା ଭାରୀ ଯାନ ଚଳାଚଳ କରିବାରୁ କଳାଗୁଣ୍ଡ ଉଡ଼ି ପ୍ରଦୂଷଣକୁ ବଢ଼ାଉଛି। ନା ଚାଷବାସ ସମସ୍ୟା ପ୍ରଶାସନ ବୁଝୁଛି, ନା ପୋଖରୀ ଓ ଜଳାଶୟର ଉନ୍ନତିକରଣ କରାଯାଉଛି। ପ୍ରଦୂଷଣ ରୋକିବା ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉ ନାହିଁ। ଏନେଇ କୋଲାବିରା ବିଡିଓ କହିଛନ୍ତି, କାରଖାନା ପାଇଁ ରାସ୍ତାଘାଟ ଖରାପ ହେବା ଅଭିଯୋଗ ଥିଲା, କିନ୍ତୁ ଚାଷବାସ ନଷ୍ଟ ହେବା ଅଭିଯୋଗ ଆସିନଥିଲା। ଏହାକୁ ଗୁରୁତ୍ୱର ସହ ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କ ସହ ଆଲୋଚନା କରାଯିବ।
ସେନ ସବୁ ଡଷ୍ଟ ଆସିକରି ସେ ବନ୍ଧେଇ ପଡ଼ୁଛେ। ଗାଧବାର୍ ଲାଗି ପୁରା ବହୁତ ମାନେ ମୁହେଁ ପାଣି ଦେଇ ନାଇଁ ପାର, ଏତ୍କି ଡଷ୍ଟ ପଡ଼ୁଛେ ଯେ। ଆଉ ଗାଏ ବଲଦ ବି ଯେନ୍ ପାଶେ ଅନ୍ତରେ ଫ୍ୟାକ୍ଟ୍ରି ପାଶେ ଅଛେ, ସେ ଖେତ ମାନକେ ବି ଡଷ୍ଟ ପଡ଼ୁଛେ, ଧାନ ଚାଷ ବି ନଷ୍ଟ ହଉଛେ, ସେଥିରେ ବି କ୍ଷତିପୂରଣ ଦେବାର୍ ନି।
ନା, କମ୍ପନସେସନ୍ କଲେ ଆମେ ଇନଫ୍ୟାକ୍ଟ ସେ ବିଷୟରେ କିଛି ଇନକ୍ୱାରି କରାହେଇନି। ଇନକ୍ୱାରି କରାହେବ ଯଦି ସେମିତି କିଛି ବାହାରେ, ତ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କିମ୍ବା ତହସିଲଦାର ସେମାନେ ତାଙ୍କର ସେଟା କରିବେ। ହେଲା, ଆପଣ ଯେହେତୁ ମୋ ନଲେଜ କରୁଛି, ମୁଁ ତାଙ୍କୁ ଇଣ୍ଟିମେସନ୍ ଦେବି, ତାଙ୍କୁ ଇଣ୍ଟିମେଟ୍ କରିବି। ତାପରେ ଯାହା ଯେମିତି as per guideline provision action ନିଆଯିବ।
ଶିଳ୍ପ ଆସିଲେ ସ୍ଥାନୀୟ ଅଞ୍ଚଳର ବିକାଶ ହୁଏ, କିନ୍ତୁ କେଲେଣ୍ଡାମାଲ ଅଞ୍ଚଳରେ ଘଟିଛି ବିପରୀତ କଥା। ନା କାରଖାନାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିଛି, ନା ହୋଇଛି ପାରିପାର୍ଶ୍ୱିକ ବିକାଶ। କେବଳ ପ୍ରଦୂଷଣ ଘେରରେ ରହି କଲବଲ ହେଉଛନ୍ତି କେଲେଣ୍ଡାମାଲର ଲୋକେ। ଝାରସୁଗୁଡ଼ା କୋଲାବିରା କେଲେଣ୍ଡାମାଲରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।